ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କେଉଁ ଜିନିଷକୁ ଘରେ ରଖିବା ଭଲ ନୁହେଁ ଓ କ'ଣ ରଖିଲେ ଘରେ ସୁଖ ଶାନ୍ତି ବଜାୟ ରହିବ। ବାସନ। କେତେକ ଲୋକ ନିଜ ଘରେ ଭଙ୍ଗା ବାସନ ରଖିଥାନ୍ତି। ଶାସ୍ତ୍ର ଅନୁସାରେ ଘରେ ଭଙ୍ଗାଭଙ୍ଗି ବାସନ ରଖିବା ଭଲ ନୁହେଁ। ଯଦି ଏହି ବାସନ ଘରେ ରଖିବେ ତ ମାତା ଲକ୍ଷ୍ମୀ ରାଗି ଯାଆନ୍ତି ଆଉ ଘରେ ଅଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ଦର୍ପଣ। ଘରେ ଭଙ୍ଗା ଦର୍ପଣ ରଖିଲେ ନକାରାତ୍ମକ ଶକ୍ତିର ବାସ ହୋଇଥାଏ ଆଉ ପରିବାର ଲୋକଙ୍କୁ ମାନସିକ ଚିନ୍ତାର ସାମ୍ନା କରିବାକୁ ପଡ଼ିଥାଏ। ସେଥିପାଇଁ ଯଦି ଆପଣଙ୍କ ଘରେ ଭଙ୍ଗା ଦର୍ପଣ ଅଛି, ତାହେଲେ ତାକୁ ଆଜି ହିଁ ବାହାରେ ଫିଙ୍ଗି ଦିଅନ୍ତୁ। ପଲଙ୍କ। ବୈବାହିକ ଜୀବନରେ ଖୁସି ଆଉ ଶାନ୍ତି ଜରୁରୀ ଅଟେ। ସେଥିପାଇଁ ସ୍ୱାମୀ ଓ ସ୍ତ୍ରୀଙ୍କ ପଲଙ୍କ ବିଲକୁଲ ଭଙ୍ଗାରୁଜା ନ ହୋଇଥିବା ଦରକାର। ତା ନହେଲେ ତାଙ୍କ ଦୁହିଁଙ୍କ ମଧ୍ୟରେ ସବୁବେଳେ କଳି ଝଗଡ଼ା ଲାଗି ରହିବ। ଘଣ୍ଟା। ଖରାପ ଘଣ୍ଟା ଘରେ କେବେ ହେଲେ ରଖିବେ ନାହିଁ। ତା ନହେଲେ ଆପଣଙ୍କର ପରିବାରର ଖରାପ ସମୟ ଆରମ୍ଭ ହୋଇଯିବ ଓ ଘରେ ସବୁବେଳେ କଳି ଝଗଡ଼ା ଲାଗି ରହିବ। ଯଦି ଘରେ ଚିରା ଚିତ୍ର ଥିବ, ତାହେଲେ ତାକୁ ଆଜି ହିଁ ଘରୁ ବାହାରକୁ ନେଇଯାଆନ୍ତୁ ବା ଫୋପାଡ଼ି ଦିଅନ୍ତୁ। ତା ନହେଲେ ଏହା ଘରେ ବହୁତ ଝଗଡ଼ାର କାରଣ ମଧ୍ୟ ହୋଇଯାଇପାରେ। କବାଟ। ଯଦି ଘରର ମୁଖ୍ୟ କବାଟ ବା ଆଉ କୌଣସି କବାଟ ଭାଙ୍ଗି ଯାଇଛି, ତ ତାକୁ ଶୀଘ୍ର ତିଆରି କରିଦେବା ଦରକାର। ତା ନହେଲେ ଘରେ ବା ପରିବାରର ଲୋକଙ୍କର ଦେହ ଖରାପ ଓ ଦାରିଦ୍ରତାର ଆଗମନ ହୋଇଥାଏ। ଆସବାବପତ୍ର। ଘରର ଆସବାବପତ୍ର ପୁରା ଭଲ ସ୍ଥିତିରେ ରହିବା ଦରକାର। ବାସ୍ତୁଶାସ୍ତ୍ର ଅନୁସାରେ ଆସବାବପତ୍ର ବି ଭଙ୍ଗାରୁଜା ନ ହୋଇଥିବା ଦରକାର, ନହେଲେ ଏହାର ଖରାପ ପ୍ରଭାବ ପରିବାର ଲୋକଙ୍କ ଉପରେ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ସେୟାର କରନ୍ତୁ।